ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଶୁକ୍ରବାର ଦାବି କରିଛନ୍ତି ଯେ ଚଳିତ ବର୍ଷ ସାମରିକ ସଂଘର୍ଷ ସମୟରେ ଭାରତର 7ଟି ଯୁଦ୍ଧ ବିମାନକୁ ପାକିସ୍ତାନ ଖସାଇ ଦେଇଛି। ଜାତିସଂଘ ସାଧାରଣ ଅଧିବେଶନରେ ଉଦ୍ବୋଧନ ଦେବା ଅବସରରେ ସରିଫ ତାଙ୍କ ଦେଶର ବାୟୁସେନାକୁ ପ୍ରଶଂସା କରି ଏହି ଟିପ୍ପଣୀ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ପାକିସ୍ତାନ ଅନେକ ସମୟରେ ଭାରତର 5ଟି ଯୁଦ୍ଧ ବିମାନ ଖସାଇଥିବା ଦାବି କରିଥିବା ବେଳେ ଭାରତ ଏହାକୁ ଲଗାତାର ଖଣ୍ଡନ କରିଆସିଛି। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନେକ ସାମରିକ ବିଶେଷଜ୍ଞ ପାକିସ୍ତାନର ଦାବି କେବଳ ଏକ ଆସ୍ଫାଳନ ବୋଲି ମତ ଦେଇଛନ୍ତି। ଶେହବାଜ ସରିଫ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବାର କିଛି ସମୟ ପରେ ଜାତିସଂଘରେ ଉଦ୍ବୋଧନ ଦେଇଥିଲେ ଏବଂ ଟ୍ରମ୍ପଙ୍କ ମୁଖପାତ୍ର ପାଲଟି ଯାଇଥିଲେ। ମେରେ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପାଇଁ ଆମେରିକା ରାଷ୍ଟ୍ରପତି ସକ୍ରିୟ ଭୂମିକା ନିର୍ବାହ କରିଥିଲେ ବୋଲି ସରିଫ ତାଙ୍କ ଭାଷଣରେ ଦାବି କରିଥିଲେ। 25 ମିନିଟର ଭାଷଣ ସମୟରେ ସରିଫ ଟ୍ରମ୍ପଙ୍କ ପାଇଁ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ଦାବି କରିଛନ୍ତି। ଟ୍ରମ୍ପଙ୍କୁ ସରିଫ ଶାନ୍ତି ପୁରୁଷ ବୋଲି କହି ଭୂୟସୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ସାହସିକ ନେତୃତ୍ୱ ଯୋଗୁଁ ହିଁ ଅସ୍ତ୍ରବିରତି ପ୍ରସ୍ତାବରେ ପାକିସ୍ତାନ ରାଜି ହୋଇଥିଲା। ଅସ୍ତ୍ରବିରତିରେ ଟ୍ରମ୍ପ ଏବଂ ତାଙ୍କ ଟିମ୍ର ସକ୍ରିୟ ଭୂମିକା ପାଇଁ ଆମେ ସେମାନଙ୍କୁ ହୃଦୟରୁ ପ୍ରଶଂସା କରୁଛୁ, ଅନ୍ୟଥା କ'ଣ ଘଟିଲା ତାହା କହିବା ପାଇଁ କିଏ ବଞ୍ଚିଥାନ୍ତା ବୋଲି ସେ କହିଛନ୍ତି। ବିଶ୍ୱରେ ଶାନ୍ତିର ପ୍ରସାର ଦିଗରେ ଟ୍ରମ୍ପଙ୍କ ଅବଦାନ ପାଇଁ ପାକିସ୍ତାନ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରୁଛି ବୋଲି ସରିଫ ତାଙ୍କ ଭାଷଣରେ କହିଛନ୍ତି। ଭାରତ ସହ ସଂଘର୍ଷ ସମୟରେ କୂଟନୈତିକ ସହଯୋଗ ପାଇଁ ସରିଫ ଚୀନ, ତୁର୍କୀ, ସାଉଦି ଆରବ, କତର, ଆଜରବାଇଜାନ, ଇରାନ, UAE ଏବଂ ଜାତିସଂଘ ମହାସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ଟ୍ରମ୍ପ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, ପାକ୍ ସେନା ମୁଖ୍ୟ ଆସିମ ମୁନିର ଏବଂ ଅନ୍ୟ ପାକ୍ ଅତିଥିଙ୍କୁ ହ୍ୱାଇଟ୍ ହାଉସ୍ରେ ଭେଟିଥିଲେ, କିନ୍ତୁ ସେମାନଙ୍କୁ ଏଥିପାଇଁ ଓଭାଲ ଅଫିସ ଲବିରେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।